ଆମେରିକା ରାଷ୍ଟ୍ରପତି Donald Trump, ଅନ୍ୟପଟେ ଉତ୍ତର କୋରିଆ
Absolutely fantastic.
네, 조금 후에 우리 아까 서명한 발표문의 내용에 대해서 곧 알게 될 것입니다.
ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍ ମଧ୍ୟରେ
아까도 얘기했습니다마는 매우 포괄적인 그러한 문서이고 양측이 그 결과에 대해서 굉장히 만족할 만한 결과입니다.
ଏ ସାକ୍ଷାତ ପରେ ବର୍ତ୍ତମାନ ସେମାନେ ଗଣମାଧ୍ୟମକୁ ସୂଚନା ଦେଉଛନ୍ତି। ତ ଆପଣ ଦେଖୁଛନ୍ତି ଇଏ ଲାଇଭ୍ ଚିତ୍ର, ସିଧାସଳଖ ପ୍ରସାରଣ ଆପଣ ଦେଖୁଛନ୍ତି ସିଙ୍ଗାପୁରରୁ। ଟ୍ରମ୍ପ ଏବଂ ଉନ୍ଙ୍କ ମଧ୍ୟରେ ସାକ୍ଷାତକାର ଏବଂ ଦୁଇ ରାଷ୍ଟ୍ର ମଧ୍ୟରେ କିଛି ଚୁକ୍ତି ହେଇଛି, ଆପଣ ଦେଖୁଛନ୍ତି ତାର ମଧ୍ୟ ଇଏ ହେଉଛି ଚିତ୍ର, ଯେଉଁଥିରେ କି ଦୁଇ ରାଷ୍ଟ୍ର ମୁଖ୍ୟ ଦସ୍ତଖତ ମଧ୍ୟ କରୁଛନ୍ତି। ତ କ'ଣ ରହିଛି ସେ ଚୁକ୍ତି, ସେ ଉପରେ ଖୁଲାସା କରିପାରନ୍ତି ଟ୍ରମ୍ପ ଏବଂ କିମ୍ ଜଙ୍ଗ ଉନ୍। ତ ପରିସ୍ଥିତି ସମ୍ପୂର୍ଣ୍ଣ ଉଲଟି ଯାଇଛି। ଦୁଇ ରାଷ୍ଟ୍ର ପରସ୍ପର ବିରୋଧରେ ବିଷ ଉଗାଳୁଥିଲେ କିଛି ଦିନ ତଳେ, ବେଶୀ ଦିନ ନୁହେଁ, ଏବଂ ଏପରିକି ଏ ଆଲୋଚନାର ଭବିଷ୍ୟତକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା। ଗୋଟେ ପ୍ରକାର ଆମେରିକା ମନା କରିଦେଇଥିଲା ମଧ୍ୟ ଆଲୋଚନାରେ ଅଂଶଗ୍ରହଣ କରିବ ନାହିଁ ବୋଲି, କିନ୍ତୁ ପରବର୍ତ୍ତୀ ସମୟରେ ପରିସ୍ଥିତିରେ ପରିବର୍ତ୍ତନ ଆସିଥିଲା ଏବଂ ଦୁଇ ରାଷ୍ଟ୍ର ମୁଖ୍ୟ ପରସ୍ପରକୁ ଆଜି ଭେଟିଛନ୍ତି। ଏକ ଐତିହାସିକ ଆଲୋଚନା ଇଏ ସାରା ବିଶ୍ୱର ନଜରିଆ ଉପରେ ଥିଲା।
Together today, very intensive time. And I would actually say that it worked out for both of us far better than anybody could have expected. I think far better. I watched the various news reports. I would say far better than anybody even predicted. And this is going to lead to more and more and more. And it's an honor to be with you. Very great honor. Thank you. Thank you to all of your representatives very much.
우리 둘 다 오늘 둘 다 뭔가 이루어내려고 싶어하고 또 둘의 특별한 관계가 오늘 시작되었습니다. 그리고 우리는 아주 여러 가지 중요한 여러 가지 문제의 해결에 시작을 했다라고 말씀드릴 수가 있습니다. 김 위원장님께 감사드리고 또 내가 보기에는 오늘 만남이 그 누가 기대했던 것보다 또 그 누가 예측했던 것보다도 좋은 만남이고 좋은 결과로 이루어질 것 같습니다. 또 앞으로 더 많은 진척이 있을 것 같고 이렇게 만나게 된 것을 영광으로 생각합니다. 김 위원장님 감사합니다.
Thank you very much, everybody.
Mr. President, will you invite Chairman Kim to the White House?
Thank you. Absolutely, I will.
백악관에 초청할
Mr. Kim, would you like to come to Washington?
Thank you. Thank you, everybody.
Absolutely, I will.
Absolutely, I will.
ତ ଇଏ ଆପଣ ଦେଖୁଥିଲେ ସିଙ୍ଗାପୁରରୁ ସିଧା ପ୍ରସାରଣ। ଆପଣ ଦେଖୁଛନ୍ତି ଦୁଇ ରାଷ୍ଟ୍ର ମୁଖ୍ୟ ପ୍ରସ୍ଥାନ କରିଛନ୍ତି, କରମର୍ଦ୍ଦନ କଲେ ଏବଂ ଗଣମାଧ୍ୟମକୁ ସମ୍ବୋଧନ କଲେ ଆଜିର ବୈଠକ ସମ୍ପର୍କରେ ଏବଂ ସ୍ମିତହାସ୍ୟ ଦେଇକି ଉଭୟ ସେଠାରୁ ପ୍ରସ୍ଥାନ କରିସାରିଛନ୍ତି। ତ ସମସ୍ତଙ୍କ ନଜର ଥିଲା ଏ ବୈଠକ ଉପରେ। କିଛି ଦିନ ତଳେ ଯେଉଁ ଦୁଇ ରାଷ୍ଟ୍ର ନେତା ପରସ୍ପର ବିରୋଧରେ ବିଷ ଉଗାଳୁଥିଲେ, ସେମାନେ ଆଜି ଏକାଠି ବସିଛନ୍ତି, ପାଖାପାଖି 50 ମିନିଟ୍ ଧରି ଆଲୋଚନା କରିଛନ୍ତି, ହାତ ମିଶାଇଛନ୍ତି ଏବଂ ଏକଥା ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଥିଲେ ଡୋନାଲ୍ଡ ଟ୍ରମ୍ପ ଯେ ଯାହା ଆଶା ଥିଲା ତାଙ୍କର ଆଲୋଚନାର ଫଳାଫଳକୁ ନେଇକି ତାଠାରୁ ଅଧିକ ଫଳବତୀ ହେଇଛି ଆଲୋଚନା ଏବଂ ଆଗକୁ ମଧ୍ୟ ଏଭଳି ଆଲୋଚନା ଜାରି ରହିବ ବୋଲି ଆଶା କରାଯାଉଛି। ତ ଏହାର ସିଧାସଳଖ ପ୍ରଭାବ ପୁରା ବିଶ୍ୱ ଉପରେ ପଡ଼ିବ, ବିଶ୍ୱର ରାଜନୀତି ଉପରେ ପଡ଼ିବ, ଭାରତ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେବ ଏବଂ ଯଦି ଖାସ କରି ପରମାଣୁ ନିରସ୍ତ୍ରୀକରଣ ଆଡ଼କୁ ଯଦି ଆଗଉଛି ଉତ୍ତର କୋରିଆ, ତାହାର ପ୍ରଭାବ ବିଶ୍ୱ ଶାନ୍ତି ଉପରେ ନିଶ୍ଚିତ ରୂପେ ପଡ଼ିବ। ଆମେ କିଛି ସମୟ ତଳେ ଏନେଇ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଅବସର ବେଉରିଆ ପୂର୍ବତନ ରାଷ୍ଟ୍ରଦୂତଙ୍କର।